କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କାଳିଆ ଭଳି ପିଏମ୍ କିଷାନ, ରୟତ ବନ୍ଧୁ, ମୁଖ୍ୟମନ୍ତ୍ରୀ କୃଷି ଆଦି ବିଭିନ୍ନ ଯୋଜନାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ତେଲେଙ୍ଗାନାର ପେଣ୍ଟାପାଲି ପୁଲାରାଓଙ୍କ ପିଟିସନ ଉପରେ ଏହି ନୋଟିସ୍ ଜାରି ହୋଇଛି। ଏହିସବୁ ଯୋଜନାକୁ ବେଆଇନ ଘୋଷଣା ପାଇଁ ଅପିଲ କରିଛନ୍ତି ପୁଲାରାଓ। ନିର୍ବାଚନ ସମୟରେ ଏଭଳି ଘୋଷଣା ଭୋଟରଙ୍କୁ ପ୍ରଭାବିତ କରୁଛି ଏବଂ ଏଭଳି ଘୋଷଣା ଅବାଧ ଅଟେ। ଏହା ମୁକ୍ତ ନିର୍ବାଚନକୁ ପ୍ରଭାବିତ କରୁଛି ବୋଲି ପିଟିସନରେ ଦର୍ଶାଇଛନ୍ତି ଆବେଦନକାରୀ। ନିର୍ବାଚନର ଅତି କମରେ 6 ମାସ ପୂର୍ବରୁ ଏଭଳି ଯୋଜନା ଘୋଷଣା ହେବା ହେଉଛି ଆବେଦନକାରୀ କହିଛନ୍ତି। ଏଭଳି ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସମେତ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ସରକାର ଏବଂ ସିଇସିଙ୍କୁ ନୋଟିସ୍ ଜାରି କରିଛନ୍ତି।
फेयर इलेक्शंस है, ये सिस्टम करप्ट हो गया। कुछ राष्ट्रों ऐसा किया था, आंध्र प्रदेश, तेलंगाना, उड़ीसा, झारखंड, यह सिस्टम, उत्तर प्रदेश और सेंट्रल गवर्नमेंट भी हर किसान को 2500 दिया और बोला भाई इलेक्शन के बाद और बैलेंस 5000 देंगे। सिमिलरली आंध्र प्रदेश में भी 5000 रुपया 95 लैक्स, 1 करोड़ लेडीज को अप्रैल 5 पैसा अकाउंट को भेज दिया। इलेक्शन 11 तारीख अप्रैल है और उसके बाद भेजने के बाद वो पार्टी गवर्नमेंट आपको पैसा मिला, इलेक्शन के बाद हम और 10,000 देंगे और 15,000 देंगे, कौन हमको वोट देगा? ये बड़ा करप्ट सिस्टम है। ये फाइट करने के लिए आज हम सुप्रीम कोर्ट आया, हमारे वकील साहब भी हमारे साथ है। सुप्रीम कोर्ट चीफ जस्टिस भी एक अच्छा निर्णय लिया, नोटिस दिया, यह करप्शन हम बंद करेगा। इलेक्शन का महीने 6 महीने पहले, इलेक्शन का पहले कोई राष्ट्र प्रभुत्व, कोई सेंट्रल गवर्नमेंट ऐसा पैसा, पब्लिक पैसा यूज करके वोटर से वोट परचेस कर रहा है। ये किसान को 4 साल 9 महीने प्रेम नहीं है सेंट्रल गवर्नमेंट को, आखिरी मंथ में प्रेम आया।
जब कॉम्पिटिटर्स बहुत स्ट्रांग है, उस टाइम में आप हज़ारों रुपए किसानों को, लेबर को ऐसा देना, ये फेयर इलेक्शन नहीं है। सो इस पे कुछ हमने ये जो स्कीम्स अनाउंस किया गया है वो सारा इलीगल डिक्लेयर करना है और गाइडलाइंस फ्रेम करना है। जो डायरेक्ट कैश ट्रांसफ़र स्कीम्स के बारे में गाइडलाइंस फ्रेम करना है और दूसरी बात है एटलीस्ट 6 मंथ्स टाइम रखना है। आज सुप्रीम कोर्ट ने उसको एक्सेप्ट किया और नोटिस भी इशू किया। तो प्रोसेस ये इलेक्टोरल रिफॉर्म्स को उस मामले में ये एक अनदर स्टेप है।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ, ତା ସହିତ ଆନ୍ଧ୍ରପ୍ରଦେଶ ସରକାର, ତେଲେଙ୍ଗାନା ସରକାରଙ୍କୁ ମଧ୍ୟ ନୋଟିସ୍ ହେଇଛି, ସିଇଓଙ୍କୁ ମଧ୍ୟ, ସିଇସିଙ୍କୁ ମଧ୍ୟ ନୋଟିସ୍ ହେଇଛି। ତେବେ ଆବେଦନକାରୀ ପୁଲାରାଓ ଆବେଦନରେ କ'ଣ ଦର୍ଶାଇଛନ୍ତି ନିର୍ଦ୍ଦିଷ୍ଟ ଭାବେ?
ଦେଖନ୍ତୁ ଅପୂର୍ବ, ଯେ ଇଲେକ୍ସନର କିଛି ଦିନ ପୂର୍ବରୁ ଲୋଭନୀୟ ଯୋଜନା ଗୁଡ଼ିକ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଭଳି ଭାବେ ରୂପାୟନ କରିଥିଲେ ଏବଂ ସିଧାସଳଖ ଚାଷୀମାନଙ୍କୁ ଟାର୍ଗେଟ କରିଥିଲେ, ତାଙ୍କର ଖାତାକୁ ମଧ୍ୟ ପଇସା ପଠାଇଥିଲେ, ଯାହାକୁ ନେଇକି ଆଜି ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ପୁଲାରାଓ ଏବଂ ଆଜି ସୁପ୍ରିମକୋର୍ଟରେ ସେ ନେଇକି ଏହି ଅପିଲଟିକୁ ଗ୍ରହଣ କଲେ ଏବଂ ଶୁଣାଣି କଲେ ଏବଂ 6ଟି ରାଜ୍ୟକୁ ସିଧାସଳଖ ନୋଟିସ୍ ମଧ୍ୟ ପଠାଇଛନ୍ତି। ସେମିତି ମୁଁ କହି ରଖିବାକୁ ଚାହୁଁଛି, 6ଟି ରାଜ୍ୟ ମଧ୍ୟରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏବଂ କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ଏ 6ଟି ରାଜ୍ୟ ରହିଛି। ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପଠାଇଛନ୍ତି ଏବଂ ଇଲେକ୍ସନ କମିଶନ ମଧ୍ୟ ନୋଟିସ୍ କରାଯାଇଛି ଏବଂ ତାଙ୍କୁ ଜବାବ ମଧ୍ୟ ମାଗିଛନ୍ତି ଯେ ଇଲେକ୍ସନର କିଛି ଦିନ ପୂର୍ବରୁ ଏଭଳି ଲୋଭନୀୟ ସ୍କିମ୍ ଗୁଡ଼ିକ କିଭଳି ସେମାନେ ଲାଗୁ କଲେ ଏବଂ କିଛି ଗୋଟେ ଗାଇଡ଼ ଫ୍ରେମ୍ କରିବା ଉଚିତ ବୋଲି ଏମାନେ ମଧ୍ୟ ଆଜି ଅପିଲ କରିଥିଲେ। ଏବଂ 3 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଆଜି ଶୁଣାଣି ହୋଇଥିଲା। ଏହାକୁ ମଧ୍ୟ ଏହି ଅପିଲକୁ ଗ୍ରହଣ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ ଏଭଳି ଲୋଭନୀୟ ସ୍କିମ୍ ଗୁଡ଼ିକ କିଭଳି ଭାବେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ମଧ୍ୟ ଲାଗୁ କରିଛନ୍ତି, ତାହାକୁ କିଭଳି ଲାଗୁ କଲେ ତାପରେ ସୁପ୍ରିମକୋର୍ଟରେ ସେମାନେ ତାଙ୍କର ମତାମତ ରଖିବେ ଏବଂ ନିର୍ଦ୍ଦିଷ୍ଟ ଯଦିଓ କିଛି ଟାଇମ୍ ଫ୍ରେମ୍ ରଖିନାହାନ୍ତି, କିନ୍ତୁ କିଛି ଦିନ ମଧ୍ୟରେ 6ଟି ରାଜ୍ୟର ଚିଫ୍ ସେକ୍ରେଟାରୀ ଏଥିରେ ଆନ୍ସର ରଖିବେ ଏବଂ କେନ୍ଦ୍ର ସରକାର ରଖିବେ, ଇଲେକ୍ସନ କମିଶନ ମଧ୍ୟ ରଖିବେ। ବିଶେଷ ଭାବେ ପୁଲାର ତାଙ୍କର ଯେଉଁ ପିଟିସନରେ।
ଆବେଦନ କରିଛନ୍ତି ଏବଂ ଏହା ଏକ ଜନସ୍ୱାର୍ଥ ମାମଲା ଏବଂ ସିଧାସଳଖ ସେ ଅପିଲ କରିଛନ୍ତି ଯେ ଏ ସିଧାସଳଖ ଲୋକଙ୍କୁ ପ୍ରଲୋଭନ ଦେଖାଇଛନ୍ତି ଏବଂ ଠିକ୍ ଇଲେକ୍ସନର କିଛି ଦିନ ପୂର୍ବରୁ ଏଭଳି ସ୍କିମ୍ ଗୁଡ଼ିକ ଆସିଛି, ଯାହାକୁ ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସିଧାସଳଖ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ସେ ସୁପ୍ରିମକୋର୍ଟ ଆସି ଆଜି ତାଙ୍କର ଦରଖାସ୍ତ କରିଥିଲେ ଏବଂ ସୁପ୍ରିମକୋର୍ଟ ଏହାକୁ ନେଇ ସମସ୍ତ ଛଅଟି ରାଜ୍ୟକୁ ନୋଟିସ୍ ମଧ୍ୟ କରିଛନ୍ତି। ତେବେ ଦେଖିବାର କଥା ଯେ କେତେ ଦିନ ମଧ୍ୟରେ ରାଜ୍ୟ ସରକାର ଗୁଡ଼ିକ ଏବଂ କେନ୍ଦ୍ର ସରକାର ଏବଂ ଇଲେକ୍ସନ କମିଶନ ତାଙ୍କର ଉତ୍ତର ରଖୁଛନ୍ତି ଏବଂ ଉତ୍ତରରେ ବିଶେଷ ଭାବେ କ'ଣ ଧ୍ୟାନ ଦିଆଯାଉଛି, ଏସବୁ ନଜରକୁ ଆସିବ।
ଅର୍ଥାତ୍ ଶିବାନନ୍ଦ, କୌଣସି ଟାଇମ୍ ଲିମିଟ୍ ନାହିଁ, କେତେ ସମୟ ଅବଧି ମଧ୍ୟରେ ନୋଟିସର ଜବାବ ଦେବାକୁ କୁହାଯାଇଛି? ଛଅଟି ରାଜ୍ୟର ରାଜ୍ୟ ସରକାରଙ୍କୁ କୁହାଯାଇଛି, ସିଇସିଙ୍କୁ କୁହାଯାଇଛି, କେତେ ସମୟ ଭିତରେ ଦେବାକୁ କୁହାଯାଇଛି ନା କୌଣସି ଟାଇମ୍ ଲିମିଟ୍ ନାହିଁ, ଅର୍ଥାତ୍ ସମୟ ଅବଧି କିଛି ନାହିଁ?
ଦେଖ, ସେମିତି କିଛି ସମୟ ଅବଧି ନାହିଁ ବା ଟାଇମ୍ ଫ୍ରେମ୍ କରିନାହାନ୍ତି, କିନ୍ତୁ ସିଧାସଳଖ ଛଅଟି ରାଜ୍ୟଙ୍କୁ ଏଭଳି ସ୍କିମ୍ କିଭଳି ଲାଗୁ କଲେ ଏବଂ କେନ୍ଦ୍ର ସରକାର ଏବଂ ଇଲେକ୍ସନ କମିଶନ କିଭଳି ଭାବେ କୌଣସି ଗାଇଡ଼ଲାଇନ୍ ପାଳନ କରିନାହାନ୍ତି କିମ୍ବା ସେ ଛଅଟି ରାଜ୍ୟକୁ ରୋକି ନାହାନ୍ତି, ସ୍କିମ୍ ପ୍ରଣୟନ କେମିତି ହେଲା, ଏକୁ ନେଇକି ଇଲେକ୍ସନ କମିଶନଙ୍କ ଉପରେ ଏବଂ କେନ୍ଦ୍ର ସରକାରଙ୍କ ଉପରେ, ଛଅଟି ରାଜ୍ୟ ଉପରେ ଶକ୍ତ ଭାଷାରେ ମଧ୍ୟ ଆଜି ସୁପ୍ରିମକୋର୍ଟ ତିନି ଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି ଏବଂ ନୋଟିସ୍ ମଧ୍ୟ ଜାରି କରିଛନ୍ତି, କିନ୍ତୁ କୌଣସି ଟାଇମ୍ ଫ୍ରେମ୍ ରଖିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ସେମାନେ ବ୍ୟକ୍ତିଗତ ଭାବେ ଆସି ହାଜର ହୋଇପାରିବେ ବା ତାଙ୍କର ଆନ୍ସର ସେମାନେ ସୁପ୍ରିମକୋର୍ଟରେ ରଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଭଳି ଲୋଭନୀୟ ସ୍କିମ୍କୁ ଆଜି ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି ଏବଂ କାରଣ ମଧ୍ୟ ମାଗିଛନ୍ତି।